କେନ୍ଦ୍ର ସରକାର ବାଣ୍ଟିବେ ମାଗଣା ସିଲେଇ ମେସିନ୍। ମହିଳାଙ୍କୁ ସଶକ୍ତ କରିବାକୁ କେନ୍ଦ୍ର ସରକାରଙ୍କ ଏହା ହେଉଛି ବଡ଼ ଯୋଜନା। ଆହୁରି ସଶକ୍ତ, ଆହୁରି ଆତ୍ମନିର୍ଭରଶୀଳ ହେବେ ମହିଳା। କେନ୍ଦ୍ର ସରକାର ମହିଳାଙ୍କୁ ବାଣ୍ଟିବେ ମାଗଣାରେ ସିଲେଇ ମେସିନ୍। ଦେଶର ଗରିବ ଓ ନିମ୍ନ ବର୍ଗର ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବାକୁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ଫ୍ରି ସିଲେଇ ମେସିନ୍ ଯୋଜନା। କେନ୍ଦ୍ର ସରକାରଙ୍କର ଏହି ଫ୍ରି ସିଲେଇ ମେସିନ୍ ଯୋଜନାର ଲାଭ ମହିଳାମାନେ ଉଠାଇ ପାରିବେ। ଏଥିପାଇଁ ପ୍ରଥମେ ଆବେଦନ କରିବାକୁ ପଡ଼ିବ। ଆବେଦନ ପରେ କେନ୍ଦ୍ର ସରକାର ଏହାକୁ ସମୀକ୍ଷା କରିବେ ଏବଂ ତାପରେ ସିଲେଇ ମେସିନ୍ ଯୋଗାଇ ଦେବେ କେନ୍ଦ୍ର ସରକାର। ତେବେ ଫ୍ରି ସିଲେଇ ମେସିନ୍ ପାଇବାକୁ ହେଲେ ନଜର ପକାନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ। କେନ୍ଦ୍ର ସରକାରଙ୍କର ଏହି ଯୋଜନାର ଲାଭ କେବଳ ମହିଳାମାନେ ଉଠାଇ ପାରିବେ। ଏଥିପାଇଁ ପ୍ରଥମେ ଆବେଦନ କରିବାକୁ ପଡ଼ିବ। ଆବେଦନକାରୀଙ୍କର ବୟସ 20ରୁ 40 ବର୍ଷ ମଧ୍ୟରେ ହୋଇଥିବା ନିହାତି ଆବଶ୍ୟକ। ମୁଖ୍ୟତଃ ବିଧବା ଓ ଦିବ୍ୟାଙ୍ଗ ମହିଳା ଏହାର ଲାଭ ଉଠାଇ ପାରିବେ ଏବଂ ଯେଉଁ ମହିଳା ଆବେଦନ କରିଥିବେ, ତାଙ୍କ ସ୍ୱାମୀଙ୍କ ରୋଜଗାର 12,000 ଟଙ୍କାରୁ ଅଧିକ ହୋଇନଥିବ। ତେବେ ଜାଣି ରଖିବା ଉଚିତ, ବର୍ତ୍ତମାନ ପାଇଁ ଏହା ହରିୟାଣା, ଗୁଜୁରାଟ, ମହାରାଷ୍ଟ୍ର, ବିହାର, ଉତ୍ତରପ୍ରଦେଶ, କର୍ଣ୍ଣାଟକ ଭଳି ରାଜ୍ୟରେ ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର ସବୁ ରାଜ୍ୟରେ ଏହାର ଲାଭ ଉଠାଇ ପାରିବେ ମହିଳା। ଆବେଦନ ପାଇଁ ପ୍ରଥମେ ସରକାରୀ ୱେବସାଇଟ୍ www.india.gov.inକୁ ଯିବାକୁ ପଡ଼ିବ। ଏହି ୱେବସାଇଟ୍ ଖୋଲିବା ପରେ ଆପଣଙ୍କୁ ଗୋଟିଏ ଆବେଦନ ପତ୍ର ପୂରଣ କରିବାକୁ ପଡ଼ିବ ଏବଂ ତାପରେ ଏହାକୁ ସବମିଟ୍ କରିବେ। କେନ୍ଦ୍ର ସରକାର ଯାଞ୍ଚ ପରେ ଯୋଗ୍ୟ ବିବେଚିତ ହେଲେ ଆପଣଙ୍କୁ ମାଗଣାରେ ସିଲେଇ ମେସିନ୍ ମିଳିପାରିବ ଏବଂ ଏଥିପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ, ଜନ୍ମ ପ୍ରମାଣପତ୍ର, ଆୟର ପ୍ରମାଣପତ୍ର, ମୋବାଇଲ ନମ୍ବର ଏବଂ ପାସପୋର୍ଟ ସାଇଜ୍ ଫଟୋ ଥିବା ନିହାତି ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।